ଆଇଏଏସ୍ ଅଧିକାରୀଙ୍କ ଠାରୁ ଅଧିକ ଦରମା ନେଉଥିଲେ କିରାଣୀ। ତାଙ୍କ ଦରମା ଶୁଣି ସମସ୍ତେ ତାଜୁବ ହୋଇଯିବେ। 9000 ଟଙ୍କାରୁ ଚାକିରି ଆରମ୍ଭ କରି ପରେ 40,000 ଟଙ୍କାରେ ପହଞ୍ଚିଥିଲା ଦରମା ଏବଂ 8 ବର୍ଷ ଭିତରେ ଚଞ୍ଚକତା କରି ସରକାରୀ ତହବିଲରୁ ସେ ନେଇଛନ୍ତି 2 କୋଟି 38 ଲକ୍ଷ ଟଙ୍କା। ତେବେ କେମିତି ଏ କିରାଣୀ ଜଣକ ଚଞ୍ଚକତା କରୁଥିଲେ? ଏତେ ଟଙ୍କା କେମିତି ହଡ଼ପ କରୁଥିଲେ? କେହି କେମିତି ଜାଣିପାରୁନଥିଲେ? ତେବେ ଏଠି କହି ରଖୁଛୁ, ଏ କିରାଣୀଙ୍କ ନାଁ ହେଉଛି ସୁବ୍ରତ। 7,36,000 ବେସିକ୍ ଦରମା ପାଉଥିଲେ କିରାଣୀ ସୁବ୍ରତ। ଡିଏ ବାବଦକୁ ନେଉଥିଲେ 14,06,300 ଟଙ୍କା। ତେବେ ଏଇଠି ଆପଣ ଜାଣିପାରୁଥିବେ ଯେ ଆଇଏସ୍ଙ୍କ ଠାରୁ ଅଧିକ ଦରମା ଉଠାଉଥିଲେ ଅନୁଗୋଳ ହସ୍ପିଟାଲର ଏଇ କିରାଣୀ ଜଣକ। ଭିଜିଲାନ୍ସ ଜାଲରେ ଏବେ ପଡ଼ିବା ପରେ ପଦାକୁ ଆସିଛି କିରାଣୀଙ୍କ ଚଞ୍ଚକତା। ଏହି କରିତକର୍ମା କିରାଣୀ ସୁବ୍ରତ ବେହେରା 7,36,000 ପର୍ଯ୍ୟନ୍ତ ବେସିକ୍ ଦରମା ପାଉଥିଲେ ଏବଂ ମୂଳ ଦରମା 3,36,100ରୁ 7,36,100 ଟଙ୍କା ଉଠାଉଥିଲେ। ତେବେ 2022ରୁ 2025 ମଧ୍ୟରେ ଏଭଳି ମୂଳ ଦରମା ନେଉଥିବା ତଦନ୍ତରୁ ଜଣାପଡ଼ିଛି। ତା ସହିତ ଡିଏ ବାବଦକୁ 14,06,300 ଟଙ୍କା ପର୍ଯ୍ୟନ୍ତ ନେଇଥିଲେ। 9,05,827 ଟଙ୍କାରୁ 14,06,300 ପର୍ଯ୍ୟନ୍ତ ଡିଏ ନେଇଛନ୍ତି ଏ କିରାଣୀ ଜଣକ। 2021 ମାର୍ଚ୍ଚରୁ ଜୁନ୍ ପର୍ଯ୍ୟନ୍ତ 4 ମାସ ଚଞ୍ଚକତା କରି ଏଭଳି ଡିଏ ନେଇଥିଲେ ସୁବ୍ରତ। ମୂଳ ଦରମା ଓ ଡିଏ ଯେକୌଣସି ବ୍ୟୁରୋକ୍ରାଟଙ୍କ ଦରମାଠାରୁ ବି ଅଧିକ ଥିଲା। 8 ବର୍ଷରେ 2.38 କୋଟି ଟଙ୍କା ଅର୍ଥ ଆତ୍ମସାତ ଅଭିଯୋଗରେ ବର୍ତ୍ତମାନ ସେ ଗିରଫ ହୋଇଛନ୍ତି। ଫେବୃଆରୀ 20 ତାରିଖ ଯାଏ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ସୁବ୍ରତ। ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କରିତକର୍ମା କୋଟିପତି କନିଷ୍ଠ କିରାଣୀ ହେଉଛନ୍ତି ସୁବ୍ରତ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୁରୁବାର ଅପରାହ୍ନରେ ସୁବ୍ରତଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ ସୁବ୍ରତଙ୍କ ଠାରୁ ଆୟ ତୁଳନାରେ 205% ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ପାଇଥିଲା ଭିଜିଲାନ୍ସ। ନିଜ ଦରମାକୁ ଢେର ବଢ଼ାଇ ରାଜକୋଷରୁ 2 କୋଟି 38 ଲକ୍ଷ ଟଙ୍କା ଆତ୍ମସାତ କରିଥିଲା ସୁବ୍ରତ। ଫେବୃଆରୀ 20 ତାରିଖରେ ସୁବ୍ରତଙ୍କ ଜାମିନ ଆବେଦନର ଶୁଣାଣି କରିବେ ଭିଜିଲାନ୍ସ କୋର୍ଟ। ତେବେ ଏଠି କହି ରଖୁଛୁ, 2007 ମସିହାରେ 8000 ଟଙ୍କା ବା 9000 ଟଙ୍କା ଦରମାରେ ଜୁନିୟର ଆସିଷ୍ଟାଣ୍ଟ ଭାବେ ଆଠମଲ୍ଲିକ ଡାକ୍ତରଖାନାରେ ଚାକିରି ଆରମ୍ଭ କରିଥିଲେ ସୁବ୍ରତ ବେହେରା। 2011ରେ ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବଦଳି ହୋଇ ଆସିଥିଲେ। ଆଉ 2017ରୁ 2025 ମଧ୍ୟରେ ଆକାଉଣ୍ଟାଣ୍ଟ ଦାୟିତ୍ୱରେ ଥିବା ସମୟରେ ନିଜ ଦରମା ବଢ଼ାଇ ବାସ୍ତବ ଦରମା ବାଦ ନିଜ ଆକାଉଣ୍ଟକୁ ଅଧିକ 2 କୋଟି 38 ଲକ୍ଷ ଟଙ୍କା ନେଇଯାଇଛନ୍ତି ସୁବ୍ରତ। ଅକ୍ଟୋବର ମାସରେ ଏଜି ଓ ସ୍ୱାସ୍ଥ୍ୟ ବିଭାଗ ଅଡିଟ୍ ଟିମ୍ର ଖୋଲତାଡ଼ ପରେ ସୁବ୍ରତଙ୍କ ଅର୍ଥ ତୋଷାରପାତର ଗୁମର ଖୋଲିଥିଲା। Bureau report, news room.